ସୁନାବେଶ ଦେଖିବାକୁ ପୁରୀ ମୁହାଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ ପୁରୀ ଯାଏଁ ଲାଗିଲାଣି ଗାଡ଼ିର ଲମ୍ବା ଲାଇନ୍। କେଉଁଠି କରାଯିବ ପାର୍କିଂ, କେମିତି ନିୟନ୍ତ୍ରଣ ହେବ ଭିଡ଼, ଝାଳନାଳ ହେଲାଣି ପୋଲିସ। ମାଳତୀ ପାଟପୁର ପାଖରେ ଗଡୁନି ଚକ, ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ପୋଲିସର ସୂଚନା। ଗଡୁନି ଗାଡ଼ି, ଫୁଲ୍ ହୋଇଗଲାଣି ପାର୍କିଂ। ଗାଡ଼ି ପାସ୍ ବନ୍ଦ କଲା ପୋଲିସ। ବାଟଗାଁ ଏବଂ ମାଳତୀ ପାଟପୁରରେ ଟ୍ରାଫିକ୍ ନିୟନ୍ତ୍ରଣରେ ଲାଗିଛନ୍ତି ନିଜେ ପୋଲିସ ଏଡିଜି ଦୟାଲ ଗଙ୍ଗୱାର। ଅପରାହ୍ନରେ ସୁନାବେଶ ଥିବାବେଳେ ଏବେଠୁ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଉଛୁଳିଲାଣି ପୁରୀ ସହର। ଆଜି ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମହଣ ମହଣ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ଝଟକିବେ ଶ୍ରୀବିଗ୍ରହ। ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ପୁରୀ ମୁହାଁ ଭକ୍ତ। ବଡ଼ଦାଣ୍ଡ ପାଲଟିଲାଣି ଜନସମୁଦ୍ର। ଆସନ୍ତାକାଲି ଅଧରପଣା, ମଙ୍ଗଳବାର ନୀଳାଦ୍ରି ବିଜେ। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତାକାଲି ନାମାଙ୍କନ, ଦରକାର ପଡ଼ିଲେ 8 ନିର୍ବାଚନ। କାଲିର ନାମାଙ୍କନ ପରେ ନିର୍ବାଚନ ହେବ ନା ସହମତିରେ ସଭାପତି ବଛାଯିବ ତାହା ସ୍ପଷ୍ଟ ହେବ। ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହେବ କହିଲେ ତୋମାର। ଲଗାଣ ବର୍ଷାରେ ବେହାଲ ଝାରସୁଗୁଡ଼ା। ଚାନ୍ଦିନୀମାଲଠାରେ ବ୍ରିଜ ପାର ବେଳେ ପ୍ରଖର ସ୍ରୋତରେ ଭାସିଗଲେ ବାଇକ୍ ଆରୋହୀ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବେଲପାହାଡ଼ ନିକଟ ଚାଉରି ମହୁଲ ପୋଲରେ ଭାସିଲା ଟ୍ରକ୍। ସେପଟେ ମୋହନାରେ ବୁଡ଼ିଲା ପୋଲ, ଯାତାୟାତ ପ୍ରଭାବିତ। ଆସୁଛି ଆଉ ଏକ ଲଘୁଚାପ, ପୁଣି ଛେଚିବ ବର୍ଷା। ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଉତ୍ତର ଓଡ଼ିଶାର ସକ୍ରିୟ ଘୂର୍ଣ୍ଣିବଳୟ 12 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବା ସମ୍ଭାବନା। ଏପଟେ ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟରେ ଜାରି ରହିଛି ବର୍ଷା। ଖୋଲିଲା ହୀରାକୁଦ ଗେଟ୍। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଗଲା। ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲିବ ବୋଲି ସୂଚନା। 90 ବର୍ଷରେ ପଦାର୍ପଣ କଲେ ଆଧ୍ୟାତ୍ମିକ ଗୁରୁ ଦଲାଇ ଲାମା। ହିମାଚଳ ପ୍ରଦେଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶହ ଶହ ଶ୍ରଦ୍ଧାଳୁଙ୍କର ଯୋଗଦାନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରୁ ବି ଆସିଲା ଶୁଭେଚ୍ଛାର ବାର୍ତ୍ତା।